Hello guys, welcome to my new vlog. So friends, I hope କି ସମସ୍ତେ ଠିକ୍ ଠାକ୍ ଆଉ ଭଲସେ ମଜାଦାର ସେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଶୁରୁଆତ କରିବା।
ପଢା ନାଇଁ ପଢବା। ଓହୋ, ପଢ।
ତ ଗାଇଜ, ଏଠି ଆମେ ବାହାଘର ଟୋଟାଲ ପହଞ୍ଚିଗଲୁ। ବଟ୍ ଦେଖନ୍ତୁ, ଏଠି ଆମର ପ୍ରସାଦ ବାଣ୍ଟା ହେଉଛି ବାହାଘର ହେଲା କି। ଦେଖନ୍ତୁ, ମସ୍ତି ପ୍ରସାଦ ବାଣ୍ଟା ହେଉଛି। ବାह ବାह ବାହ, ଇଏ ତ କମାଲ ପୁରା enjoy। ତ ଏଠି ଡିଜେ ତ କପିରାଇଟ୍ ଲାଗିବ, ସେଥିପାଇଁ ଏଇ ଗୀତକୁ ଏନ୍ଜୟ କରନ୍ତୁ।
ତ ଗାଇସ୍, ଏବେ ଖାନା ପିନା ସରିଲା ଆଉ ଡ୍ୟାନ୍ସ କରି କରି ସେ ପେଟ ଫେଟ ସବୁ ପୀଡ଼ା ହେଇଯାଇଛି ପୁରା। ଆଉ ମୁଁ ଏଠି ଗାଡ଼ିରେ ବସିଛି, ଶୋଷ ଲାଗିଲା। ସେ ପାଉଚ୍ ପାଣି ପିଇବା ପାଇଁ ଟୋଟାଲ ଇଣ୍ଟରେଷ୍ଟେଡ ନାହିଁ, ପିତା ଲାଗୁଛି, ଭଲ ଲାଗୁନି। ତ ନର୍ମାଲ ପାଣି ଟିକେ ପିଇଦବା, ଭଲ ଲାଗିବ। ଆଉ ଏପଟେ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ସେପଟେ ସୁମୋ, ଲିପକ ଏମିତି ସବୁ ମିଶିକି ସେମାନେ ବୁଲୁଛନ୍ତି। ମୋ ତ ଅବସ୍ଥା ଢିଲା ପୁରା। ଯିବା ବାହାରେ ଟିକେ ବୁଲାବୁଲି କରିବା, ଭିତରେ ବହୁତ ଗରମ ହେଲାଣି। ଘରକୁ ଯିବା, କାରଣ ବର୍ଷା ବି ଜୋରସେ ଉଠିଲାଣି ହେଲା କି।
ତ ଭାଇ, ଯୁଆଡ଼େ ଦେଖିବ ଖାଲି ପୋଡ଼ା ହିଁ ପୋଡ଼ା ଯାଇଛି। ତ ଗାଇଜ୍, ପ୍ଲିଜ୍ ସମସ୍ତଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରାଯାଉଛି କି ଭାଇ, ଜଙ୍ଗଲକୁ ଜମାରୁ ବି ଜଳାନ୍ତୁ ନାହିଁ, କାରଣ ଜଳିଲା ପରେ କେତେ କ'ଣ ନଷ୍ଟ ହୁଏ ସେଇଟା ଯିଏ ଜାଣି, ମାନେ ଶିକ୍ଷିତ ଲୋକ ସେ ହିଁ ଜାଣିପାରିବ। ତ ପ୍ଲିଜ୍ ଗାଇଜ୍, ଏତିକି ରିକ୍ୱେଷ୍ଟ, କେବେ ବି ଜଙ୍ଗଲକୁ ଭୁଲରେ ବି ଜଳାନ୍ତୁ ନାହିଁ।
ସୋ ଗାଇସ୍, ବାହାଘରରୁ ଆସିଲା ପରେ ଏବେ ଟିକେ ଅଧଘଣ୍ଟା ରେଷ୍ଟ ନେଇକି 6:30 ଟାଇମ୍ ହେଲାଣି। ତ ମୁଁ ଏବେ ଅଛି ଜିମ୍ରେ, ଆଉ ଏଠି କେହି ନାହାନ୍ତି। ମୁଁ ହାଲକା ମାରିକି ପୁଣି ପଳେଇବି ଘରକୁ। ବଟ୍ କ'ଣ ପାଇଁ ଆସୁଛନ୍ତି ଜାଣିଛନ୍ତି ନା? ଏବେ ସିଜିନ୍ ହେଉଛି ବାହାଘର ସିଜିନ୍। ଆଜି ତ କେବଳ ଗୋଟେ ଦିନରେ ଆମ ଏରିଆରେ 5-10ଟା ବାହାଘର ଥିବ, ତ ସବୁ ବିଜି। ଛାଡ଼, ତାଙ୍କ କଥା କହିଲେ ହେବନି, ନିଜେ ଦେଖିବାକୁ ପଡ଼ିବ। ତ ଆଜି ଏମିତି ଡ୍ୟାନ୍ସ କରି କରି ଏମିତି ଗୁଡ଼ା ତ ପୀଡ଼ା ହେଇଯାଇଛି ପ୍ରବଳ, ତଥାପି ଟିକେ ହାଲକା ନ ମାରିଲେ ଭଲ ଲାଗୁନି, ମାରିଦେଇକି ପଳେଇବା। ତ ଆଜିର ଏଇ ଛୋଟ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ଗୋଟେ କଥା, ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲି, ବାଏ।